ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ ଶୋରେ ଦଳା ଚକଟା ଏବଂ ଏହି ଦଳା ଚକଟାରେ ଜଣେ ମହିଳାଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି। ନେଲୋର ଜିଲ୍ଲାର କାଣ୍ଡୁକୋଟରେ ଏକ ଜନସଭା କାର୍ଯ୍ୟକ୍ରମ ବେଳେ ଏହି ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତାକଡ଼ରେ ଥିବା ଖୋଲା ଡ୍ରେନ୍ରେ ପଡ଼ି 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଏହି ଘଟଣା ପରେ ଜନସଭାକୁ ବାତିଲ କରାଯାଇଥିବା ବେଳେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ବି ଘୋଷଣା କରାଯାଇଛି। ସେହିପରି ଆହତମାନଙ୍କର ଚିକିତ୍ସା ଦାୟିତ୍ୱ ନେବା ପାଇଁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେବେ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାରୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ତେଲୁଗୁ ଦେଶମ ପାର୍ଟି ବା ଟିଡିପିର ମୁଖିଆ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏକ ଜନସଭା କାର୍ଯ୍ୟକ୍ରମ ଆଜି ତାଙ୍କର ରହିଥିଲା ଏବଂ ଏଥିରେ ଦଳା ଚକଟା ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏହି ଦଳା ଚକଟାରେ ଜଣେ ମହିଳାଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ତେଣୁ ଗୁରୁତର ଆହତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ସେମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ମଧ୍ୟ କରାଯାଉଛି। ତେବେ ଏହି ଘଟଣା ପରେ ଜନସଭାକୁ ମଧ୍ୟ ବାତିଲ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ସେହିପରି ଆହତମାନଙ୍କୁ ଚିକିତ୍ସା ଦାୟିତ୍ୱ ନେବା ପାଇଁ ଦଳୀୟ ନେତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଦଳା ଚକଟା ଯୋଗୁଁ 8 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଯେହେତୁ ଲୋକ ଏପଟ ସେପଟ ହୋଇ ଦୌଡ଼ିଥିଲେ, ଏହି ସମୟରେ ଅନେକ ଲୋକ ଏକ ଖୋଲା ଡ୍ରେନ୍ ଭିତରେ ପଡ଼ିଯିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଏହି ଘଟଣା ପରେ ତୁରନ୍ତ ଜନସଭାକୁ ରଦ୍ଦ କରିଦିଆଯାଇଥିଲା ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମଧ୍ୟ ସହାୟତା ରାଶି ଘୋଷଣା କରାଯାଉଛି। ତେବେ ଟିଡିପିର 8 ଜଣ କର୍ମୀଙ୍କର ଦେହାନ୍ତ ହୋଇଥିବାର ଖବର, ମୃତ୍ୟୁ ହୋଇଥିବାର ଖବର ଏ ସାମ୍ନାକୁ ଆସୁଛି ଏବଂ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଦଳା ଚକଟାରେ ଜଣେ ମହିଳାଙ୍କ ସମେତ 8 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏନ୍ ଚନ୍ଦ୍ରବାବୁ ନାଇଡୁ, ଯିଏକି ରାଜ୍ୟ ବିଧାନସଭାର ବିପକ୍ଷ ନେତା ମଧ୍ୟ ରହିଛନ୍ତି, ତେବେ ବୁଧବାର ନେଲୋର ଜିଲ୍ଲାର ଏକ ସହରରେ ଗୋଟିଏ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ଆଉ ଏହି ସମୟରେ ସେଠାରେ ଦଳା ଚକଟା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହି ଜନସଭାରେ ହଜାର ହଜାର ସଂଖ୍ୟାରେ ଲୋକ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଯେତେବେଳେ ଦଳା ଚକଟା ହୋଇଛି, ଅନେକ ଲୋକ ସେତେବେଳେ ଦୌଡ଼ିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଅନେକ ଲୋକ ସେଠାରେ ଥିବା ଗୋଟିଏ ଖୋଲା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ, ଯାହାଫଳରେ ଜଣେ ମହିଳାଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକ ଆହତ ଅଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା କରିବା ପାଇଁ। ତେବେ ରାସ୍ତା କଡ଼ରେ ଥିବା ଖୋଲା ଡ୍ରେନ୍ରେ ପଡ଼ି 8 ଜଣ ମୃତ୍ୟୁବରଣ କରିଥିବା ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଏହି ଘଟଣା ପରେ ତୁରନ୍ତ ଏହି ଜନସଭାକୁ ମଧ୍ୟ ବାତିଲ କରାଯାଇଥିଲା ଏବଂ ଯେଉଁ ମୃତକମାନେ ରହିଛନ୍ତି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଉଛି। ସେହିପରି ଆହତମାନଙ୍କର କିଭଳି ଉତ୍ତମ ଚିକିତ୍ସା କରାଯାଇପାରିବ, ସେଥିପାଇଁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ।
అందరం గొడవ అవుతుంది.